ତେବେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବର୍ତ୍ତମାନ ଅଭିଯୁକ୍ତଙ୍କୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରୁଛି ପୋଲିସ। କ୍ରାଇମ ସ୍ପଟ, ଘଟଣାସ୍ଥଳ ତଥା ବୈକୁଣ୍ଠନଗର ମୁଖ୍ୟ ରାସ୍ତାକୁ ନେଇ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂଇଁଆଙ୍କୁ ନେଇ ହତ୍ୟାକାଣ୍ଡର କ୍ରାଇମ ସିନ୍ ରିକ୍ରିଏସନ କରୁଛି ପୋଲିସ। ସିଧା ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଏହାର ପ୍ରଥମ ଭିଜୁଆଲ ଦେଖୁଛନ୍ତି। ପ୍ରକାଶ ପଟ୍ଟନାୟକ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବତାନ୍ତୁ ବର୍ତ୍ତମାନ ବିସ୍ତୃତ ଭାବରେ ଏବେ କ'ଣ ଚାଲିଛି ଏବଂ ଇଏ କ୍ରାଇମ ସିନ୍ ରିକ୍ରିଏସନ ବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କିଭଳି ରହିଛି?
ଦେଖନ୍ତୁ, ପୁରା କଡ଼ା ସୁରକ୍ଷା, ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ରଖାଯାଇଛି। ଆମେ ଦେଖୁଛେ ଯେ ଯେଉଁ ବୈକୁଣ୍ଠ ନଗରର ମୁଖ୍ୟ ରାସ୍ତା ଆମେ କହୁଥିଲେ, ଯେଉଁଠିକି ଘଟଣା ସେମାନେ ଘଟେଇଥିଲେ, ଯେଉଁଠିକି ମୋଟର ସାଇକେଲ ଯୋଗେ ଆସିକି ସେମାନେ ଗୁଳି ଫୁଟେଇଥିଲେ। କାରଣ ଚିଣ୍ଟୁ ପ୍ରଧାନ ସିଏ ମୋଟର ସାଇକେଲ ଚଲାଉଥିଲା, ଅନ୍ୟପଟେ କୁରୁପତି ଭୂଇଁଆ ସିଏ ମୋଟର ସାଇକେଲ ପଛରେ ବସିଥିଲା, ଯିଏକି ବିହାରର ଯେଉଁ କାଟା ବନ୍ଧୁକ କୁହାଯାଉଛି ତାକୁ ସିଏ ବ୍ୟବହାର କରିଥିଲା, ଯାହାକି ଉମା ବିଷୟ ମାଧ୍ୟମ ଦ୍ୱାରା ତାହା ଯୋଗେନ୍ଦ୍ର ଦିଆହେଇଥିଲା, ଯୋଗେନ୍ଦ୍ର ଆଣିକି କୁରୁପତିକୁ ଦେଇଥିଲା। ସେଇ ଦିନର ସେଦିନର କେମିତି ସେ ଦୃଶ୍ୟ ଥିଲା, କେମିତି ସେମାନେ ଅପେକ୍ଷା କରିଥିଲେ, କେମିତି ପୀତବାସ ପଣ୍ଡାକୁ ରାସ୍ତା ଦେଇକି ଭିତରକୁ ଏଣ୍ଟ୍ରି ମାରିଛନ୍ତି, ତାର ସବୁ ବିସ୍ତୃତ ସେମାନେ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ଡେମୋ ମାଧ୍ୟମରେ ମଧ୍ୟ ସେମାନେ ଦେଖାଇଛନ୍ତି।
ବିଲକୁଲ, ଡେମୋ ମାଧ୍ୟମରେ ଦେଖାଉଛନ୍ତି କେଉଁଭଳି ଭାବରେ କ୍ରାଇମ ସିନ୍ ରିକ୍ରିଏସନ କରୁଛନ୍ତି, କେଉଁଭଳି ଭାବରେ ସେମାନେ ସେଇଦିନ କ୍ରାଇମକୁ ସଂଗଠିତ କରିଥିଲେ, କେଉଁଭଳି ଭାବରେ ପୀତବାସ ପଣ୍ଡାଙ୍କୁ ମର୍ଡର କରାଯାଇଥିଲା ତାର ଚିତ୍ର ଆମେ ଦେଖିପାରୁଛୁ। ଯେଉଁଭଳି ଭାବରେ ଭିଡ଼ିଓ ରେକର୍ଡିଂ ଚାଲିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଏଇ ଏବେ ଗୋଟିଏ ପଟେ କ୍ରାଇମ ସିନ୍ ରିକ୍ରିଏସନ ଚାଲିଛି ଏବଂ ଏତେ ବଡ଼ ଘଟଣା ଯାହା ପୁରାପୁରି ବ୍ରହ୍ମପୁରକୁ ଦୋହଲାଇ ଦେଇଥିଲା, ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା, ଅନେକ ଲୋକଙ୍କ ଭିତରେ ବି ଉତ୍ସାହ ପରିଲକ୍ଷିତ ହେଉଛି କି? କାରଣ ଆମେ ଦେଖିପାରୁଛୁ ପ୍ରକାଶ, ଅନେକ ଲୋକ ମଧ୍ୟ ଏକାଠି ହୋଇଛନ୍ତି ସେଠାରେ ଦେଖିବା ପାଇଁ ଯେ ପ୍ରକୃତରେ ଚାଲିଛି କ'ଣ।
ଦେଖନ୍ତୁ ଏଲିନା, ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବୁ ଯେ ପୋଲିସ ବର୍ତ୍ତମାନ ଜଣେ କର୍ପୋରେଟରଙ୍କୁ ମଧ୍ୟ ଏ ମାମଲାରେ ଉଠେଇଛି, ତାଙ୍କୁ ପଚରା ଉଚରା କରୁଛି। ସେ ତଥ୍ୟ ମଧ୍ୟ ଆମ ପାଖରେ ପହଞ୍ଚିଛି। କାରଣ ପୂର୍ବରୁ ସକାଳେ ଯେମିତି ଆମେ କହୁଥିଲେ 6 ପ୍ଲସ୍ ଆଉ କିଏ ହେବେ କି, ଅର୍ଥାତ୍ 6 ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇଛି, ଆଉ କାହାକୁ ରିମାଣ୍ଡରେ ନେବ କି, 16 ଜଣଙ୍କୁ ପୋଲିସ ଗିରଫ କରିଛି, ଆଉ କାହାକୁ ଗିରଫ କରିବ କି? ତ ବର୍ତ୍ତମାନ ଆଉ ଜଣେ କର୍ପୋରେଟରଙ୍କୁ ଉଠାଇଥିବା ସୂଚନା ଆମ ପାଖରେ ଆସୁଛି। ପୂର୍ବରୁ ଯେମିତି ଅନେକଙ୍କୁ ପୋଲିସ ଡାକିକି ପଚରା ଉଚରା କରୁଥିଲା, ବର୍ତ୍ତମାନ ସେ କର୍ପୋରେଟରଙ୍କୁ ମଧ୍ୟ ପୋଲିସ ଡାକିକି ପଚରା ଉଚରା କରୁଛି। ହୁଏତ କିଛି ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ନେଇପାରେ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଜଣେ କର୍ପୋରେଟରଙ୍କୁ ବର୍ତ୍ତମାନ ଉଠାଇ ନେଇଛି ପୋଲିସ। କିଛି ଲିଙ୍କ, କିଛି ସୁରାଗ, କିଛି ସୂଚନା ମିଳିପାରୁଛି କି ପ୍ରକାଶ? ଇଏ କର୍ପୋରେଟରଙ୍କୁ ଉଠାଇବା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? କିଛି ଲିଙ୍କ ତାଙ୍କର ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସୁଛି କିମ୍ବା ପୋଲିସ କିଛି ସନ୍ଦେହ ଘେରରେ ବର୍ତ୍ତମାନ ରହିଛି କି?
ନାଇଁ, ଦେଖନ୍ତୁ, ପୋଲିସ ପୂର୍ବରୁ ତ ଅନେକ ଥର ଅନେକ ଲୋକଙ୍କୁ ଡାକିକି ପଚରା ଉଚରା କରିଛି, ବହୁତ ସିସିଟିଭି ଫୁଟେଜ ବିଭିନ୍ନ ସ୍ଥାନରୁ ନେଇକି ମଧ୍ୟ ତାର ଯାଞ୍ଚ କରିଛି। କଥା ହେଲା ଯେଉଁ 16 ଜଣଙ୍କ ପୋଲିସ ଗିରଫ କରିଛି, ସେ 16 ଜଣଙ୍କ ଭିତରୁ ସେଇ ବର୍ତ୍ତମାନ ଯେଉଁ କର୍ପୋରେଟରଙ୍କୁ ପୋଲିସ ଉଠେଇଛି, ସେଥିରେ ଜଣଙ୍କର ତାଙ୍କ ସହିତ ଜଣଙ୍କର ସମ୍ପର୍କ ଥିବା, ଲିଙ୍କ ଥିବା ପୋଲିସ ଜାଣିବା ପାଇଁ ଚାହିଁଛି। ଏଣୁ ତାଙ୍କୁ ଡାକୁଛି, ପଚରା ଉଚରା କରୁଛି। ଯଦି ପୋଲିସ ହୃଦବୋଧ କରିବ ଯେ ସେ ନିର୍ଦ୍ଦୋଷ ଅଛନ୍ତି, ତାହେଲେ ହୁଏତ ପୋଲିସ ତାଙ୍କୁ ଛାଡ଼ି ଦେଇପାରେ। ଯଦି ପୋଲିସ ହୃଦବୋଧ କରିବ ଯେ ସିଏ ଏଥିରେ ଇନଭଲ୍ଭ ଅଛନ୍ତି, ଅନ୍ୟକୁ ସହଯୋଗ କରିଛନ୍ତି, କାରଣ ପୋଲିସ ତାଙ୍କର ମୋବାଇଲ ମଧ୍ୟ ଯାଞ୍ଚ କରୁଛି। ମୋବାଇଲ ଯାଞ୍ଚ କରି ମଧ୍ୟ ପୋଲିସ ଯେତେବେଳେ ଜାଣିବ ଯେ ୟାଙ୍କର ମଧ୍ୟ ସମ୍ପୃକ୍ତି ଅଛି, ଇଏ ମଧ୍ୟ ସେଇ ଲିଙ୍କରେ ରହିଛନ୍ତି, ତାହେଲେ ପୋଲିସ ତାଙ୍କୁ ନିହାତି ରୂପେ ଗିରଫ କରିବ। ବର୍ତ୍ତମାନ ଆମେ ଅପଡେଟ୍ ହେଲା ଯେଉଁ ଦୁଇ ଅପରାଧୀଙ୍କୁ ପୋଲିସ ଆଣି ଏଠି ସିନ୍ ରିକ୍ରିଏସନ୍ କରିଥିଲା, ସେଇ ପର୍ଯ୍ୟାୟ ବର୍ତ୍ତମାନ ସରିଛି। ସେମାନଙ୍କୁ ପୁଣି ଥରେ ନିଆଯାଇଛି, ପୋଲିସ ପୁଣି ଥରେ ସେମାନଙ୍କୁ ଗାଡ଼ିରେ ବସାଇ ନେଇଯାଇଛନ୍ତି। କାରଣ ପୋଲିସର ଯେଉଁ ରିଜର୍ଭ କାର୍ଯ୍ୟାଳୟ ରହିଛି, ସେଠି 6 ଜଣଙ୍କୁ ଏକାଥରକେ ଗୋଟିଏ ସ୍ଥାନରେ ବସେଇକି ଜେରା କରାଯାଉଥିଲା। ସେଇ 6 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ପୋଲିସ ଆଣିଥିଲା, ଯିଏକି ଚିଣ୍ଟୁ ପ୍ରଧାନ କଥା ଆମେ କହୁଛେ, ଯିଏକି ସେଦିନ ଘଟଣା ଦିନ ସେ ଗାଡ଼ି ଚଲାଉଥିଲେ ଚିଣ୍ଟୁ ପ୍ରଧାନ। ଆଉ ଅନ୍ୟପଟେ ଯଦି ଆମେ କହିବା କୁରୁପତି ଭୂଇଁଆ, ଯିଏକି ସେଦିନ ଘଟଣାସ୍ଥଳରେ ସେଦିନ ଥିଲେ, ସିଏ ଯାହାକି ଗୁଳିମାଡ଼ କରିଥିବା କଥା ଆମେ ଯେଉଁ କହୁଛେ। ତ ଏଇ ସ୍ଥାନ ସେ ଯେମିତିକି ଆଣିକି ଦେଖେଇଲା ଯେ ଏଇ ଭିତରେ ସେମାନେ କେମିତି ପୀତବାସ ପଣ୍ଡା ସେପଟୁ କେମିତି ଆସିଛନ୍ତି, ଆସିଲା ପରେ ଏ ଭିତରେ ସେମାନେ କେମିତି ପଶିଛନ୍ତି, ଏଇ ସ୍ଥାନରେ ସେମାନେ କେମିତି ଗୁଳିମାଡ଼ କରିଥିଲେ, ସେ କଥା ମଧ୍ୟ କହିଥିଲେ।
ବିଲକୁଲ ପ୍ରକାଶ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଏବେ କ୍ରାଇମ ସିନ୍ ରିକ୍ରିଏସନ ସରିଛି ବୋଲି ଆମେ କହିପାରିବା, କାରଣ ଆମେ ଦେଖିପାରୁଛୁ ଚିତ୍ର, ପୋଲିସ ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ନେଇ ସ୍ଥାନାନ୍ତର ହୋଇଛି ସେହି ସ୍ଥାନରୁ।
ଇଏ ବର୍ତ୍ତମାନ ଇଏ ତଦନ୍ତ, ଇଏ ମାମଲା ବର୍ତ୍ତମାନ ଯେଉଁ ଷ୍ଟେଜରେ ଆସି ପହଞ୍ଚିଛି ପ୍ରକାଶ, ସେଇ ଷ୍ଟେଜରେ କ୍ରାଇମ ସିନ୍ ରିକ୍ରିଏସନ ପ୍ରକୃତରେ କେତେ ଗୁରୁତ୍ୱ ବହନ କରୁଛି ପ୍ରକାଶ?
ଦେଖାଯାଉନି କି? ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା ଆମେ କହିଲେ ଯେ ବର୍ତ୍ତମାନ ତ ସେଇ ପ୍ରକ୍ରିୟା ବର୍ତ୍ତମାନ ସରିଛି, କାରଣ ଯେଉଁ ଦୁଇ ଜଣଙ୍କୁ ଅଣା ହେଇଥିଲା ସିନ୍ ରିକ୍ରିଏସନ୍ କରିବା ପାଇଁ, ସେ ପ୍ରକ୍ରିୟା ବର୍ତ୍ତମାନ ସରିଛି। ବର୍ତ୍ତମାନ ସେ କାର୍ଯ୍ୟ ସରିବା ପରେ ତାଙ୍କୁ ପଠାଇ ଦିଆଯାଇଛି। ନିହାତି ଆମେ କହିବା ସାର୍, ସେ କାର୍ଯ୍ୟ ବର୍ତ୍ତମାନ ସରିଲା, ଯେଉଁ ସିନ୍ ରିକ୍ରିଏସନ୍ କଥା ଆମେ କହୁଛେ ସେ କାର୍ଯ୍ୟ ବର୍ତ୍ତମାନ ସରିଲା। ତ ସାଇଣ୍ଟିଫିକ୍ ଟିମ୍ର ବି ଆସିଥିଲେ। ମ୍ୟାଡ଼ାମ୍, କ'ଣ କହିବେ?
No, no, no.
ତ ସେମାନେ ଯାହା ସବୁ ଫୁଟେଜ୍ ନେବା କଥା, ଯାହା ସବୁ ଭିଡ଼ିଓ ରେକର୍ଡ଼ିଂ କରିବା କଥା, ସବୁ କିଛି ଭିଡ଼ିଓ ରେକର୍ଡ଼ିଂ କରାଯାଇଛି। ଇଏ ଗୋଟେ ପ୍ରକ୍ରିୟା ଗୋଟେ ନେ ଭିଡ଼ିଓ ସବୁ ରେକର୍ଡ଼ିଂ କରାଯିବ, ଯେତେବେଳେ ବି ଯାହା କିଛି ହେବ ତାର ସବୁ ଭିଡ଼ିଓ ସବୁ ରେକର୍ଡ଼ିଂ କରାଯାଇଥାଏ, କାରଣ ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯିବ ସେତେବେଳେ ଏସବୁ ସହାୟକ ହେବ।
ଏଇଟା ଆମର ଅଫିସିଆଲ ଏଇଟା। ଓକେ।
ତ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଭୂମିକା ବେଶୀ ଗୁରୁତ୍ୱ ବହନ କରିଥାଏ ନା ଆଗରୁ ଆପଣଙ୍କର ବହୁତ କିଛି ଅନୁଭୂତି ରହିଛି।
ଆଜ୍ଞା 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 ଆଜ୍ଞା, ନାଇଁ ଆଜ୍ଞା, ସେମିତି।
ତ ଏଲିନା, ବର୍ତ୍ତମାନ ଦେଖୁଛନ୍ତି ଯେ ପୁଣି ଥରେ ଚଳଚଞ୍ଚଳ ହେଉଠିଲା ଏ ରାସ୍ତା, ପୁଣି ଥରେ ଚଳଚଞ୍ଚଳ ହେଉଥିଲା। ମୋର ସହଯୋଗୀ ମାନସଙ୍କୁ ଟିକେ ପଚାରିବା, ବର୍ତ୍ତମାନ ଲୋକଙ୍କ ମନରେ ଯେଉଁ ଗୋଟେ ଉତ୍କଣ୍ଠା ରହିଥିଲା, କ'ଣ ଆମେ କହିପାରିବା?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ଆଜି ସକାଳୁ ପୋଲିସର ରିକ୍ରିଏସନ୍ କରିବା ନେଇ ପ୍ରସ୍ତୁତି ହେଇଥିଲା ଏବଂ ଯେତେବେଳେ କିଛି ସମୟ ପୂର୍ବରୁ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ଉଭୟ ଯେଉଁମାନେ ରହିଛନ୍ତି ଘଟଣା ଭିଆଇଥିଲେ, ସେମାନଙ୍କୁ ପୋଲିସ ପକ୍ଷରୁ ଅଣାଯାଇଥିଲା ଏବଂ ଅଣାଯିବା ପରେ ଘଟଣାସ୍ଥଳ।
ଲୋକଙ୍କ ମନରେ କୋଉ ପ୍ରକାର ଉତ୍କଣ୍ଠା ବାରି?
ନିଶ୍ଚୟ ଦେଖନ୍ତୁ, ଏଭଳି ଚର୍ଚ୍ଚିତ ଘଟଣା ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଲୋକମାନେ ବହୁତ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ କେତେବେଳେ ଆସିବେ ସେ, ସମସ୍ତେ ଆସିବେ, ଯେଉଁ ଅଭିଯୁକ୍ତମାନେ ଆସିବେ, କିଭଳି ମାରିଥିଲେ ସେ ଡେମୋ ଦେଖିବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା ମଧ୍ୟ କରିଥିଲେ ବିଭିନ୍ନ ସହରବାସୀ।
ଓକେ, ତ ଏଠି ପୁଣି ଥରେ ଏଲିନା, ଆମେ ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ସେ କଥାକୁ ଆମେ ଦେଖାଇବାକୁ ଚାହିଁବୁ, ଯେତେବେଳେ କି ଏଇଠି ଯେଉଁ କୁରୁପତି ଥିଲେ ଆଉ ଚିଣ୍ଟୁ ଥିଲେ, ସେମାନେ ଯେତେବେଳେ ପୋଲିସର ସୁରକ୍ଷା ବଳ ଭିତରେ ଏଠି ଥିଲେ, ସେମାନଙ୍କର ଇସାରା ଯାହା ଦେଉଥିଲେ ଯେ ଏପଟୁ ପୀତବାସ ପଣ୍ଡା ଆସିଥିଲେ, ଏପଟୁ ଆସିକି ଯେତେବେଳେ ସେମାନେ ଏଇଠୁ ଏଇ ପାଖକୁ ଯାଇଛନ୍ତି, ସେମାନେ ତତ୍କ୍ଷଣାତ ଏପଟେ ବୁଲି ପଡ଼ିଛନ୍ତି, ବୁଲିକି ଏଠି ତାଙ୍କୁ ଅଟକେଇଛନ୍ତି। ଏଠି ଅଟକେଇବା ପରେ ତାଙ୍କ ଉପରକୁ ସିଧାସଳଖ ଛାତି ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁ କୁରୁପତିଙ୍କ କଥା ଆମେ କହୁଛୁ, କାରଣ ସେଇ ଦିଗରୁ ଆମେ ଯେଉଁ ଦିଗ ଦେଖାଉଥିଲେ ସେଇ ଦିଗରୁ ଆସୁଥିବା କଥା ହିଁ ଏଇ ଇଏ କୁରୁପତି ଇସାରା ଦେଉଥିଲେ ଯେ ସେଇ ଦିଗ ପଟୁ ହିଁ ସେମାନେ ଆସିଛନ୍ତି। ଚିଣ୍ଟୁ ଯେହେତୁ ମୋଟର ସାଇକେଲ ଚଲାଉଥିଲେ, ଇଏ ପଛରେ ବସିକି ସବୁକିଛି ଦେଖୁଥିଲେ ଆଉ ଏମାନେ ସେଇ ପାଖରେ ହିଁ ଥିଲେ। ଯେତେବେଳେ କି ସେ ସେଇ ବାଟେ ଆସିଛନ୍ତି, ଏମାନେ ଇମିଡ଼ିଏଟ୍ ଏଇ ଭିତରେ ଏଣ୍ଟ୍ରି ମାରିଛନ୍ତି। ଯେଉଁ ଘଟଣା ଯେଉଁ ସ୍ଥାନରେ ଘଟିଥିଲା, ଅର୍ଥାତ୍ ଯେଉଁ ପାଖରେ ସେମାନେ ଗୁଳି ମାଡ଼ କରିଥିଲେ, ସେଇ ସ୍ଥାନକୁ ଆସିକି ସେମାନେ ତାଙ୍କର ପୋଜିସନ୍ ନେଇସାରିଥିଲେ। ଯେତେବେଳେ ସେ ପୀତବାସ ପଣ୍ଡା ଏଠିକୁ ଆସିଛନ୍ତି, ତାଙ୍କୁ ଅଟକେଇଛନ୍ତି, ତାଙ୍କୁ ପଚାରିଛନ୍ତି ମଧ୍ୟ, ତାପରେ ତତ୍କ୍ଷଣାତ ତାଙ୍କ ଉପରକୁ ଗୁଳିମାଡ଼ କରି ଏଇ ତାପରେ ସେମାନେ ଫେରାର ହେଇଯାଇଛନ୍ତି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରାପୁରି ଡେମୋ ଦେଖାଇଥିଲେ ଯେତେବେଳେ କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା, ସେତେବେଳେ ଦୁଇ ଅଭିଯୁକ୍ତ ପୁରାପୁରି ଡେମୋ ଦେଖାଇଥିଲେ ଯେ ପ୍ରକୃତରେ କେଉଁଭଳି ଭାବରେ କ୍ରାଇମକୁ ସଂଗଠିତ କରିଥିଲେ। ଇଏ ଚର୍ଚ୍ଚିତ ହତ୍ୟାକାଣ୍ଡ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ କ୍ରାଇମ ସ୍ପଟକୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରି ଫେରିଯାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।